ପ୍ଲିଜ୍ ସସ୍ପେଣ୍ଡ ମି, ଦୟାକରି ମୋତେ ନିଲମ୍ବନ କର। ବରଗଡ଼ର ନିଲମ୍ବିତ ଏଡିଏମ୍ଓ ଡାକ୍ତର ଭୀମ ସାହୁଙ୍କ ସପକ୍ଷରେ ଶନିବାର ଏଭଳି ଅଭିନବ ଢଙ୍ଗରେ ଠିଆ ହୋଇଥିଲେ। ସରକାରୀ କାର୍ଯ୍ୟାନୁଷ୍ଠାନର ଦୃଢ଼ ପ୍ରତିବାଦ କରିଥିଲେ ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ସବୁ ଡାକ୍ତର କର୍ମଚାରୀ। ଡାକ୍ତର ସାହୁଙ୍କ ଭୁଲ ଥିଲା, ଗତ 22 ତାରିଖରେ ବରଗଡ଼ ଚିକିତ୍ସାଳୟକୁ ପରିବାର ନିୟୋଜନ ପାଇଁ ଆସିଥିବା 27 ଜଣ ମହିଳାଙ୍କୁ ନିଷେଧକ ଇଞ୍ଜେକ୍ସନ ଦିଆଯିବା ସତ୍ତ୍ୱେ ବିନା ଅସ୍ତ୍ରୋପଚାରରେ ଛାଡ଼ି ଦିଆଯାଇଥିଲା। ବାସ୍, ଅଭିଯୋଗ ହେଉଛି ଏହାରି ଆଧାରରେ ବିନା ବୁଝି ବିଚାରି ଡାକ୍ତର ସାହୁଙ୍କୁ ସସ୍ପେଣ୍ଡ କରିଦେଲେ ସରକାର। ଆଉ ଇଏ ଥିଲା ତାର ପ୍ରତିବାଦ। ତେବେ ଡାକ୍ତର ସାହୁଙ୍କ କହିବା କଥା, ଘଟଣା ଦିନ 60 ଜଣଙ୍କ ସ୍ଥାନରେ ବିଭିନ୍ନ ସିଏସ୍ସିରୁ 100 ଜଣ ମହିଳାଙ୍କୁ ଅସ୍ତ୍ରୋପଚାର ପାଇଁ ଅଣାଯାଇଥିଲା। ତେବେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଅନୁଯାୟୀ ସନ୍ଧ୍ୟା 5ଟା ପୂର୍ବରୁ କେବଳ 73 ଜଣଙ୍କ ଅସ୍ତ୍ରୋପଚାର କରି ଅନ୍ୟ 27 ଜଣଙ୍କୁ ଅନ୍ୟ ତାରିଖରେ ଅପରେସନ କରାଯିବାକୁ କୁହାଯାଇଥିଲା। ମାତ୍ର ବରପାଲିର ଏଏନ୍ଏମ୍ ଏମାନଙ୍କୁ କାଳେ ଫେରାଇ ଦିଆଯିବ, ସେଇଥିପାଇଁ ଆଗୁଆ ପେଣ୍ଟାଜୋସିନ୍ ଇଞ୍ଜେକ୍ସନ ଦେଇଦେବାରୁ ଏଭଳି ସ୍ଥିତି ଉପୁଜିଲା। ଏଥିରେ ତାଙ୍କର କିଛି ଭୁଲ ନଥିବା କହିଛନ୍ତି ନିଲମ୍ବିତ ଏଡିଏମ୍ଓ।
ଦେଖନ୍ତୁ, ମୁଁ ତ ଏଇଠି କିଛି ଭୁଲ କରିଛି ବୋଲିଆ ମୋତେ ଲାଗୁନାହିଁ ମୋଟେ। ସବୁ ତ ଠିକ୍ ହିସାବରେ ଚାଲିଛି। ଯଦି ଭୁଲ ଦେଖିବା ଏଇଠି ବୋଲେ ସେ ଏଏନ୍ଏମ୍ର ଟିକେ ଭୁଲ ରହିଯାଇଛି। ସେ ଇଞ୍ଜେକ୍ସନଟା ସେ ଦେବା କଥା ନୁହେଁ। ଆମ ଅପରେସନ୍ ଟେବୁଲକୁ ପେସେଣ୍ଟମାନଙ୍କୁ ନେଲେ ସେଠି ଆମେ ଇଞ୍ଜେକ୍ସନ୍ ଦେବା କଥା।
ନିକଟରେ ମୋ ସରକାର ଯୋଜନାର କାର୍ଯ୍ୟକାରିତାରେ ବିଫଳତା ପାଇଁ ସୁନ୍ଦରଗଡ଼ର ତତ୍କାଳୀନ ସିଡିଏମ୍ଓ ପଙ୍କଜ ପଟେଲଙ୍କୁ ତାଙ୍କ ପଦରୁ ସସ୍ପେଣ୍ଡ କରାଯାଇଥିଲା। 5ଟି ସଚିବଙ୍କ ସୁନ୍ଦରଗଡ଼ ହସ୍ପିଟାଲ ପରିଦର୍ଶନର ଠିକ୍ ପରେ ପରେ ତତ୍କାଳ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଥିଲା ସ୍ୱାସ୍ଥ୍ୟ ବିଭାଗ। ଏହାପରେ ଓମ୍ସାର ବିରୋଧ, ରାଜନୈତିକ ଆନ୍ଦୋଳନ ଏବଂ ଶେଷରେ ଓଟିଭି ଖୋଲା କଥାରେ ନିଜେ ଡାକ୍ତର ପଙ୍କଜ ପଟେଲ 5ଟିକୁ ଷ୍ଟଣ୍ଟ ଶୋ କହି ବର୍ଷିବା ପରେ ତାଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିବାକୁ ବାଧ୍ୟ ହୋଇଥିଲେ ସରକାର। ହେଲେ ଏତେ ସବୁ ସତ୍ତ୍ୱେ ଚର୍ଚ୍ଚା ହେଉଛି, ଖୋଲା କଥାରେ ମୋ ସରକାରର ପୋଲ୍ ଖୋଲିବା କାରଣରୁ ପୁଣି ଡାକ୍ତର ପଟେଲଙ୍କୁ ସୋକଜ ମଗାଯାଇଛି। ତେବେ ବାସ୍ତବତାକୁ ନ ବୁଝି ସରକାରଙ୍କ ଏଭଳି ଗୋଟିକ ପରେ ଗୋଟିଏ ପଦକ୍ଷେପର ତୀବ୍ର ବିରୋଧ କରିଛି ଓମ୍ସା।
ଏଇଟା ମୁଁ ଭାବୁଛି ସରକାର ଏତେଟା ଆକ୍ରୋଶମୂଳକ କଥା ପଦକ୍ଷେପ ନ ନେଇ ଆକୁ ଏଟାକୁ ଏଣ୍ଡ କରିଦେବେ, ଏଇ ଜିନିଷଟାକୁ ଏଣ୍ଡ କରିଦେବେ। କିନ୍ତୁ ମୁଁ ସରକାରଙ୍କୁ ଗୋଟେ ଅନୁରୋଧ କରୁଛି, ଆମର କମ୍ ଡକ୍ଟର ଅଛନ୍ତି, ଖାଲି ଯଦି ସମସ୍ତେ ସସ୍ପେଣ୍ଡ ହେବେ ଛୋଟ ଛୋଟ ଭୁଲ ପାଇଁକା, ଟିକେ ଭୁଲ ପାଇଁ ପଇସା ପତ୍ର ଇନଭଲ୍ଭ ନାହିଁ, ଆଉ ଅଲଗା କିଛି ଅସୁବିଧା ନାହିଁ, ତାହେଲେ ଆମେ ଭାବୁଛୁ ଆମ ଉପରେ ଲୋଡ଼ ପଡ଼ୁଛି କାମ କରିବା ପାଇଁ।
ଏଠି ପ୍ରଶ୍ନ ଉଠୁଛି, ରାଜ୍ୟର ହସ୍ପିଟାଲଗୁଡ଼ିକରେ ଖାଲି ପଡ଼ିଥିବା ଡାକ୍ତର ଏବଂ କର୍ମଚାରୀଙ୍କ ପଦବୀ ପୂରଣ ଦିଗରେ ଧ୍ୟାନ ଦିଆନଯାଇ ଏଭଳି ଲୋକଦେଖାଣିଆ କାର୍ଯ୍ୟାନୁଷ୍ଠାନର ମାନେ କ'ଣ? ଆଜି ସସ୍ପେଣ୍ଡ, କାଲି ପୁନଃନିଯୁକ୍ତି ଭଳି ସ୍ୱାସ୍ଥ୍ୟ ବିଭାଗର ପଦକ୍ଷେପରେ ବ୍ୟବସ୍ଥାର ଚେହେରା ବଦଳିବ କେମିତି? ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।